ଭିଡ଼ ପ୍ରବଳ। ଏବେ ଆମେ ପୁରା ମାର୍କେଟ ଭିତରେ ପଶିଗଲୁ। ଦେଖିଲେ କେତେ ଭିଡ଼ ପ୍ରବଳ। କିଏ ମାଛ ବାଜାର ମାନେ ମାଛ ଫୁଟିବ ଦେଖି ଡର ଲାଗେ ନା ଗେଲି। ସାଙ୍ଗମାନେ, ଆମ ମ୍ୟାଚ୍ ସରିଗଲା, ଆମ ଟିମ୍ର ବ୍ୟାଟିଂ ସରିଗଲା ଆଉ ଅପୋଜିଟ୍ ବ୍ୟାଟିଂ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଖାଇବାକୁ ପାଇଛି ଭାତ ଆଉ ମାଛ ତରକାରୀ ଥିଲା। ପୋଟଳ କିଲୋ ହେଲା 120 ଟଙ୍କା ଲେଖା। ଆମ ଗାଁରେ 30 ଟଙ୍କା 40 ଟଙ୍କା ମିଳେ, ଏଠି 120 ଟଙ୍କା ନା 250କୁ 30 ଟଙ୍କା ନିଅନ୍ତି। ତ ଆମେ 250 ହିଁ ନେବୁ, ବେଶୀ ନେବୁ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ତ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିଗଲି। ତ ଆଜି ଅଛି ସଣ୍ଡେ। ତ ମୁଁ ନେଇକି ଆଜି କ'ଣ ଜାଣିପାରିଲେ? ଦେଖନ୍ତୁ ସାଙ୍ଗମାନେ, ମାଛ କ'ଣ ରୂପଚାନ୍ଦ ମାଛ। ମାନେ ଆମେ ସପ୍ତାହେ ଥରେ ମାଛ ଖିଆ ହୁଏ। ଦେଖିଲେ ତ, ରୂପଚାନ୍ଦ ମାଛ ଆଣିଛି, ତ ଭଜା ହେଉଛି। ତ ମୁଁ ବି ଭାଜିଛି। ତ ରୋଷେଇ ଖାଇ କରିକି ତାପରେ ଆମେ ଯିବୁ ଗୋଟେ ଜାଗାରେ, ଭଲ ଜାଗାରେ। ସାଙ୍ଗମାନେ, ଦେଖନ୍ତୁ ମାଛ କେମିତି ଭଜା ହେଉଛି, ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ଆଜି ପ୍ରଥମ ଥର ପାଇଁ ମାଛ ଭାଜୁଛି। ଦେଖିଲେ, ତାକୁ ମୁଁ ଆଜି ଶିଖାଉଛି ମାଛ ଭଜା। କିଏ ମାଛ ଭଜା ମାନେ ମାଛ ଫୁଟିବ ଦେଖି ଡର ଲାଗେ ନା ଗେଲି? ଡର ଲାଗେ। ସକାଳୁ ସକାଳୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିଗଲି। ଆମ କମ୍ପାନୀ ତରଫରୁ ମ୍ୟାଚ୍ ଅଛି। ତ ଦେଖନ୍ତୁ, ମ୍ୟାଚ୍ ବ୍ୟାଚ୍ ପିନ୍ଧିକି ବାହାରିଛି ଯିବା ପାଇଁ। ତ ସିଆଡ଼େ ଗ୍ରାଉଣ୍ଡରେ ଦେଖେଇକି ଦେଖିବ ଆମ କମ୍ପାନୀ ଲୋକ କେତେ ଯାଉଛି ମ୍ୟାଚ୍ ଦେଖିବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଯାଉଛୁ ମ୍ୟାଚ୍ ଦେଖିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆସି ଗ୍ରାଉଣ୍ଡରେ ପହଞ୍ଚିଗଲି ଆଉ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଆମ କମ୍ପାନୀ ତରଫରୁ ସେ ଏବେ ବ୍ୟାଟିଂ କରୁଛି। ଦେଖିଲେ, ଆମ ପ୍ଲେୟର ସବୁ ଆସିଛନ୍ତି। ଦେଖନ୍ତୁ, ପଛରେ ସବୁ ବଇଛନ୍ତି ଆଉ ସେପଟେ ଆମ ପିଲା ସବୁ ବଇଛନ୍ତି। ତ ଆଉ ଟିକେ ମାନେ ଅଧଘଣ୍ଟା ପରେ ଦେଖିବି, ପୁଣି ଡ୍ୟୁଟି ଅଛି, ଡ୍ୟୁଟି ପଳେଇବା। ଦେଖିଲେ, ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଏବେ ବସି ମ୍ୟାଚ୍ ଦେଖୁଛି। ଦେଖି ସାରିଲା ପରେ ଆମେ ଯିବୁ କମ୍ପାନୀ କାମ କରିବା ପାଇଁ। ମାନେ ଦେଖନ୍ତୁ, ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଆମ ସବୁ ପିଲା ଠିଆ ହେଇଛନ୍ତି। ଦେଖିଲେ, ଆମ ଜଣେ ଭାଇ, ସମସ୍ତେ ଆସି ଠିଆ ହେଲେ ଆଉ ଆମେ ବି ଆସି ମ୍ୟାଚ୍ ଦେଖୁଛୁ। ଦେଖି ସାରିଲା ପରେ ଆଉ ଆମେ ଯିବୁ ପଳେଇ ଆଉ ଟିକେ ପରେ। ସମସ୍ତେ ଆସି ମ୍ୟାଚ୍ ଦେଖୁଛନ୍ତି ସାଙ୍ଗମାନେ, ଦେଖିଲେ। ତ ସାଙ୍ଗମାନେ, ଏବେ ଆମର ମ୍ୟାଚ୍ ଦେଖୁଛୁ। ମଜା ଆସିଗଲାଣି ମ୍ୟାଚ୍ ଦେଖିବା ପାଇଁ। ଆମେ ମାସେ ଥରେ ଆଇଲୁ ମ୍ୟାଚ୍ ଦେଖିବା ପାଇଁ ଏଠି। ତ ଖରା ବି ହେଲାଣି, ଦେଖିଲେ, ସକାଳ ହେଲାଣି ଆସି 8:30, 8:30 ଖରା ବି ବାହାରିଗଲାଣି ଆଉ ମ୍ୟାଚ୍ ବି ଚାଲୁଛି। ତ ଆର ଥର ଦେଖିଥିଲେ ମ୍ୟାଚ୍ ସନ୍ଧ୍ୟାବେଳେ ହେଇଥିଲା ଆସିବା ପାଇଁ। ତ ମୁଁ ଆଇ ସାଙ୍ଗରେ ଆସିଥିଲି ବାଇକ୍ରେ, ଦେଖିଲେ। ତ ଏବେ ମ୍ୟାଚ୍ ଚାଲୁଛି ଆମର, ଏବେ କ୍ରିକେଟ୍ ଚାଲୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ସୁନ୍ଦର ମ୍ୟାଚ୍ ହେଉଛି ଆମ କମ୍ପାନୀ ତରଫରେ। ସାଙ୍ଗମାନେ, ଆମ ମ୍ୟାଚ୍ ସରିଗଲା, ଆମ ଟିମ୍ର ବ୍ୟାଟିଂ ସରିଗଲା ଆଉ ଅପୋଜିଟ୍ ବ୍ୟାଟିଂ ଷ୍ଟାର୍ଟ ହେବ। ଆମ ହେଲେ 166, ଦେଖିଲେ। ତ ଏମାନେ ସମସ୍ତେ ଖେଳ ଦେଖୁଛନ୍ତି ଆଉ ଆମ ରଞ୍ଜନ ଭାଇ ଏବେ ଚା ପିଉ ସକାଳୁ ସକାଳୁ।
ଚା ଖାଉଛୁ।
ଚା ପିଉଛି।
ଖାତା ବୋଲଛି।
ଚା ପିଉଛି, ହଁ, ବଙ୍ଗାଳୀରେ ଚା ଖାଉଛି। ହଁ।
ଓଡ଼ିଆରେ ଚା ପିଉଛି।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମ ଏବେ ଯିବୁ ଆଉ ଟିକେ ପରେ, ଆଉ ଗୋଟେ ମ୍ୟାଚ୍ ଅଛି। ତ ଆସି ହେଲା 9:10। ଭୋକ ବି ଲାଗିଲାଣି, ସକାଳୁ ଖାଇକି ଆସିନି, ବହୁତ ଭୋକ ଲାଗିଲାଣି। ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ମ୍ୟାଚ୍ ଚାଲୁଛି, ଆମେ ଯାଉଛୁ ଏବେ, ଡ୍ୟୁଟି ଅଛି, ସେଥିପାଇଁ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଆମ ଜିତିଯିବ ଆଜି, ତାଙ୍କର ୱିକେଟ୍ ପଳେଇଲାଣି 8ଟା। ତ ଆମେ ଯାଉଛୁ ଏବେ କମ୍ପାନୀ, ଡ୍ୟୁଟି ଅଛି। ସାଙ୍ଗମାନେ ତ ଯାଉଛନ୍ତି, ଚାଲ ଯିବା। ତ ସାଙ୍ଗମାନେ, ଏବେ କମ୍ପାନୀ ମ୍ୟାଚ୍ ଦେଖିକି କମ୍ପାନୀ ଆସିଲି ଆଉ ଭୋକ ଲାଗିଲା, ତ ଡାଲି ବରା ଖାଉଛି। ଦେଖିଲି ଆମ କମ୍ପାନୀ, ଏବେ ଆମ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ମୁଁ ଡ୍ୟୁଟିରେ ଆସିଲି ଆଉ ଗୋଟେ ଯିବି ରୁମ୍ରେ ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଡ୍ୟୁଟିରେ ଆସିଛି ଆଉ ଖାଇବା ଖିଆ ହେବ। ଆମର ମାଛ ତରକାରୀ ସକାଳ ହେଇଥିଲା, ଦେଖିଲେ। ତ ଏବେ ମାଛ ଖିଆ ହେବ। ହଁ ବାବା, ହଁ ଯିବି ବା କମ୍ପାନୀରେ। ହଁ, ହଉ ଯିବା। ଆଉ ତ ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ପୁଣି ଡ୍ୟୁଟି ଅଛି, ଡ୍ୟୁଟି ଯିବା। ଆଉ ମାଛ ତରକାରୀ ହେଇଛି। ତ ସାଙ୍ଗମାନେ, ଏବେ ଖାଇବାକୁ ହେଇଛି ଭାତ ଆଉ ମାଛ ତରକାରୀ ଥିଲା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଡ୍ୟୁଟି ଯିବି, ଆଜି ଡ୍ୟୁଟି ଅଛି। ଆଉ ମାଛ ତରକାରୀ ହେଇଛି, ଆଜି ସଣ୍ଡେ ଥିଲା। ଭଲ ଲାଗୁଛି। ଆଜି ଆମର ରୂପଚାନ୍ଦ ହେଇଥିଲା ସାଙ୍ଗମାନେ। ଆଉ ବହୁତ ଟେଷ୍ଟ ଲାଗୁଛି। ହଁ ବାବା, କ'ଣ ହେଲା ବାବା? ଖାଉଛୁ? ହଁ, ଖାଇଯା, ଖାଇଯା। ତ ସାଙ୍ଗମାନେ, ମାଛ ତରକାରୀ ବହୁତ ଟେଷ୍ଟ ଲାଗୁଛି। ଆଜି ହେଲା ସଣ୍ଡେ। ତ ପୁଣି ଡ୍ୟୁଟି ଆସିଲା ପରେ ଆମେ ଆଜି ମାର୍କେଟ ଯିବୁ। ମାର୍କେଟ ଯିବା? ତମେ ଯିବାନି ଆଜି ମାର୍କେଟ? ଯିବାନି? ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ସରିଲେ, ଏବେ ଡ୍ୟୁଟି ବାହାରିଲେ ଆଉ ମୁଁ ଗେଲି ଆଉ ଝିଅ ମୁଁ ଖାଉଛି ବସିକି, ବୁଝିଲ। ଯା, ବାଇ ବାଇ, ଯାଉଛି। ହଁ ସାଙ୍ଗମାନେ, ଏବେ ଖାଇକି ଡ୍ୟୁଟି ଯାଉଛି। ଖରା ବି ପ୍ରବଳ ହୋଇଛି, ଆସି ହେଲାଣି 1। ତ ଖରା ବି ପ୍ରବଳ ହେଉଛି, ଜଲ୍ଦି ଜଲ୍ଦି ଯିବା। କେବେ ଆସେନା ରୁମ୍ରେ ଖାଇବା ପାଇଁ। ଆଜି ସଣ୍ଡେ, ଖାଇବାକୁ ନେଇନଥିଲି ବୋଲିକି ତ ରୁମ୍କୁ ଆଇଛି ଖାଇବା ପାଇଁ। ଦେଖିଲ, ସଣ୍ଡେ ତ ଆଜି କମ୍ପାନୀ ବହୁତ ଛୁଟି, ତ ରାସ୍ତା ପୁରା ସୁନସାନ ଅଛି। ମାନେ ସବୁ କମ୍ପାନୀ ପ୍ରାୟ ଛୁଟି ଅଛି, ତ ଆମ କମ୍ପାନୀ ସବୁବେଳେ ତ କାମ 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 ଲାଗି ରହିଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଖରା ବି ହେଉଛି, ଝାଳ ହେଇଯାଉଛି। ତ କମ୍ପାନୀ ଯାଇଲା ପରେ ଜଲ୍ଦି ଜଲ୍ଦି ପହଞ୍ଚାରେ।
ଆମେ ଯିବୁ ମାର୍କେଟ ବାହାରିଲି। ଦେଖିଲେ, ଆମ ସାଙ୍ଗରେ ଇଏ ବି ଯିବ, ଲିପି ଜଣେ, ଆଉ ମୋ ଝିଅ ଆଉ ମୋ ଗେଲି ବାହାରିଗଲେ। ତ ଜଲ୍ଦି ଜଲ୍ଦି ମାର୍କେଟ ଯିବୁ, ସନ୍ଧ୍ୟା ହେଇଗଲାଣି, ଆସିଗଲାଣି 6ଟା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମାର୍କେଟ ଯାଇକି ଦେଖିବୁ ମାର୍କେଟରେ କ'ଣ ମିଳୁଛି ଇଆଡ଼େ ମାର୍କେଟ। ତ ଆମେ ଯାଉଛୁ ପରିବା ଆଣିବା ପାଇଁ, ମାର୍କେଟରେ ଶସ୍ତା ମିଳେ। ତ ସଣ୍ଡେରେ ମାର୍କେଟ, ତ ଆମେ ଯାଉଛୁ ମାର୍କେଟ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଯାଉଛି ମାର୍କେଟ। ଆଉ ମୁଁ, ମୋ ଝିଅ ଆଉ ମୋ ଗେଲି ଆଉ ଲିପି ବୋଲି ଝିଅଟା, ସେ ଯାଉଛି। ଆଉ ମାର୍କେଟରେ ଦେଖିଲେ ପ୍ରବଳ ଭିଡ଼ ହେବ। ସଣ୍ଡେରେ ଥରେ ଲାଗେ ମାର୍କେଟ, ପ୍ରବଳ ଭିଡ଼। ସନ୍ଧ୍ୟା ହେବ ଯାଉଛି, ମାନେ ଆସି ହେଲାଣି 6ଟା, 6ଟାର ସନ୍ଧ୍ୟା ହେଇଗଲାଣି, ଆସୁ ଆସୁ ରାତି 8ଟା ବାଜିଯିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ ମାର୍କେଟ, ମାର୍କେଟ ଯିବୁ। ତ ସଣ୍ଡେରେ ଥରେ ବସେ ସେଠି, ମାର୍କେଟରେ ସବୁ ଶସ୍ତା ମିଳେ। ତ ଆମେ ଯାଉଛୁ ମାର୍କେଟ ଆଣିବା ପାଇଁ। ଦେଖିବେ ମାର୍କେଟରେ କ'ଣ କ'ଣ ମିଳୁଛି, ପୁରା ଭିଡ଼ିଓରେ ବନେଇ ରଖନ୍ତୁ। ଆଉ ଆପଣମାନଙ୍କୁ ଦେଖିବେ ମାର୍କେଟରେ କ'ଣ କ'ଣ ମିଳେ। ତ ସାଙ୍ଗମାନେ, ଦେଖନ୍ତୁ, ଭିଡ଼ ପ୍ରବଳ। ଏବେ ଆମେ ପୁରା ମାର୍କେଟ ଭିତରେ ପଶିଗଲୁ। ଦେଖିଲେ କେତେ ଭିଡ଼, ପ୍ରବଳ ଭିଡ଼। ଦେଖିଲେ, ଚାଲି ଯାଇ ହେଉନାହିଁ। ତ ମୁଁ ଝିଅକୁ କାଖେଇ ନେଇଛି, ଦେଖିଲେ। ତ ମାର୍କେଟରେ ପଶିଯାଉଛୁ ଏବେ ଭିତରକୁ। ତା ଭିତରେ ଯାଇକି ପରେ ଆମେ ମାର୍କେଟରୁ କ'ଣ ନେବୁ। ଦେଖିଲେ, ଏବେ ଜଷ୍ଟ ଆମେ ମାର୍କେଟ ଭିତରେ ପଶିଗଲୁ। ତ ସାଙ୍ଗମାନେ, ଦେଖନ୍ତୁ, ସବୁଆଡ଼େ ଦୋକାନ ବଇଛି। ଆଉ ଯେଉଁ ଦେଖିଲେ ଭାଗ ଭାଗ ସବୁ ବଇଛି, ସେଗୁଡ଼ା ହେଲା 20 ଟଙ୍କା, 10 ଟଙ୍କା ଲେଖା ଭାଗ। ବହୁତ ଶସ୍ତାରେ ମିଳେ। ଦେଖି ଭାଗ ଭାଗ ବଇଛି। ଏପଟେ ଦେଖିବେ କେତେ ଆଡ଼େ ସବୁ ଭାଗ ଭାଗ ବଇଛି। ଆଉ ମୋ ଝିଅକୁ କାଖେଇ ନେଇଛି, ସେ ଚାଲିପାରୁନି ବୋଲିକି। ସବୁଆଡ଼େ ଭାଗ ଭାଗ ବଇଛି, ଦେଖିଲେ ସାଙ୍ଗମାନେ। ଏ ଦେଖିଲେ, ଇଆଡ଼େ କଞ୍ଚା ଲଙ୍କା, କଲରା, ଜହ୍ନି ସବୁ ମିଳିବ, ସବୁ ଭାଗ ଭାଗ ମିଳିବ। ବାବା ନାଇଁ, ଚାଲ। ଦେଖନ୍ତୁ ପୋଟଳ, ଇଆଡ଼େ ପୋଟଳ କିଲୋ ହେଲା 120 ଟଙ୍କା ଲେଖା। ଆମ ଗାଁରେ 30 ଟଙ୍କା, 40 ଟଙ୍କା ମିଳେ, ଏଠି 120 ଟଙ୍କା ନା 250କୁ 30 ଟଙ୍କା ନିଅନ୍ତି। ତ ଆମେ 250 ହିଁ ନେବୁ, ବେଶୀ ନେବୁନୁ। ଦେଖିଲେ, ଆଉ ଇଆଡ଼େ ସବୁ ଗାଁରେ ଯେଉଁ ମିଳେ ସେଆଡ଼େ ମିଳେ। ତ ସାଙ୍ଗମାନେ, କଲରା ବି ନେଇଛୁ ଆଉ କଞ୍ଚା ଲଙ୍କା ନେବୁ। ଦେଖିଲେ, କଲରା ଆଉ କଞ୍ଚା ଲଙ୍କା ଏଗୁଡ଼ା ଭାଗ 20 ଟଙ୍କା ଲେଖା। ଦେଖିଲେ, ତ ଆମେ ସବୁ କିଛି ନେଇସାରିଲୁ। ବାଇଗଣ ବି ସବୁ 20 ଟଙ୍କା ଲେଖା। ଆମର ମାର୍କେଟ ସରିଗଲା, ଏବେ ଆମେ ଯିବୁ ରୁମ୍କୁ। ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି, ଦେଖିଲେ, ପୁରା ବ୍ୟାଗ୍ ଫୁଲ୍, ଟେକି ପାରୁନି। ଏବେ ଯାଉଛି ରୁମ୍କୁ। ତ ରୁମ୍ ଗଲା ପରେ ଆପଣମାନେ ଦେଖେଇବି କ'ଣ ନେଇଛି ତ ବ୍ୟାଗ୍ରେ, ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ଆସି ରୁମ୍ରେ ପହଞ୍ଚିଲି। ଆଉ ଆସିଲି, ଦେଖିଲେ କେତେ କଥା ନେଇକି ଆଇଲି। ଏ ମକା, ମିକ୍ସଚର୍, କଦଳୀ, ପିଆଜ, ବାଇଗଣ, ଡାଲି ସବୁ କିଛି ନେଇକି ଆଇଲି। ଦେଖିଲେ, ମାନେ ଆଉ ପିଜୁଳି ବି ନେଇକି ଆଇଲି। ଦେଖିଲେ, ମାନେ କେତେ କଥା ନେଇକି ଆଇଛି ମାର୍କେଟରୁ। ଆଉ କମ୍ ସେ କମ୍ 1000 ଟଙ୍କା ଜିନିଷ ନେଇକି ଆଇଛି। ଆଉ ଇଆଡ଼େ ସବୁ ଅଧିକ ରେଟ୍। ଆଳୁ ହେଲା ଇଆଡ଼େ 35 ଟଙ୍କା ଲେଖା, ମାର୍କେଟ ଗଲେ 25 ଟଙ୍କା ଲେଖା, ବହୁତ ଶସ୍ତା। ଆଉ ପିଆଜ ବି ମାର୍କେଟରେ 20 ଟଙ୍କା ଲେଖା, ଆଉ ଏଇଠି ଗଲେ 35 ଟଙ୍କା ଲେଖା। ମୋତେ 15 ଟଙ୍କା ଲେଖା ହେଲ୍ପ, ସେଥିପାଇଁ ମାର୍କେଟରୁ ନେଇକି ଆଇଲି। ବହୁତ ସୁନ୍ଦର ସୁନ୍ଦର। ତ ସପ୍ତାହେ ଥରେ ବସେ ସଣ୍ଡେରେ, ତ ସଣ୍ଡେରେ ନେଇକି ଆଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର। ତ ଆମେ ଖୋଲିଲା ପରେ ଆପଣଙ୍କୁ ଦେଖିବୁ। ତ ସାଙ୍ଗମାନେ, ଦେଖନ୍ତୁ, ସବୁ କିଛି କେତେ ନେଇଗଲେ। କେତେ ପିଆଜ 50 ଟଙ୍କାରେ କେତେ 3 କିଲୋ ନା ଗଲି କେତେ ଥିଲା ଲୋ? ହଁ, 3 କିଲୋ ନା? ମକା ଆଣିଥିଲେ ଗୋଟେ 20 ଟଙ୍କା ନେଲା। କଦଳୀ ଗୋଟାଏକୁ 10 ଟଙ୍କା ନା 20 ଟଙ୍କା ଲେଖା।
ମୋ ପାଇଁ ଗୋଟେ କ୍ରିମ୍ ଆଣିବ। ଚିକେନ ତରକାରୀ ଥୁଆ।
ତ ସାଙ୍ଗମାନେ, ଏବେ ଖାଇବାକୁ ବଇଛି। ଭାତ ଆଉ ମାଛ ତରକାରୀ ଥିଲା ସକାଳେ। ଆସି ହେଲେ ରାତି 10ଟା 10। ଆଉ ଆମର ସେମାନେ ଚିକେନ ତରକାରୀ ଦେଇଛି। ଦେଖିଲେ, ଚିକେନ କମ୍ ଝୋଳ ବେଶୀ ଲାଗୁଛି। ଚିକେନ କମ୍, ଚିକେନ ନାହିଁ ନା, ଝୋଳ ବେଶୀ। ତ ସାଙ୍ଗମାନେ, ଏବେ ଚିକେନ ତରକାରୀ ଭାତ। ରାତି 10ଟା ହେଲେ ଜଲ୍ଦି ଜଲ୍ଦି ଖାଇକି ଶୋଇବା ରାତି, ନହେଲେ କାଲି ପୁଣି ସୋମବାର, କାଲି ପୁଣି ଡ୍ୟୁଟି ଅଛି ସବୁବେଳେ। ତ ସାଙ୍ଗମାନେ, ଖାଇସାରେ ନା ଗଲି ଏ ନା କ'ଣ ତ ତରକାରୀ ବାସିଲେ ଭଲ ଲାଗେ, ଗରମ ଲାଗୁ, ଭଲ ଲାଗୁଛି। ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଆଉ ଖାଇସାରିଲା ପରେ ଶୋଇପଡ଼ି। ତ ସାଙ୍ଗମାନେ, ଖାଇ ପିଇ ସାରିଲି, ରାତି ହେଲା 10:30। ଆଉ ଏବେ ଆଉ ଟିକେ ଶୋଇପଡ଼ିବା। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା ତ କମେଣ୍ଟ ଜରୁର ଜଣେଇବେ। ତ ଜୟ ଜଗନ୍ନାଥ। ତ ରଖୁଛି ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ ଦେଖା ହେବ କାଲି। ତ ଆଜି ଏଥିପାଇଁ ରଖୁଛି।